ପୋଲିସ ବାବୁଙ୍କର ଗୋଡ଼ ଧରି ମୁଣ୍ଡିଆ ମାରିଲେ ସିଜେପି ମୁଖ୍ୟ ଅଭିଜିତ୍। ଛାତି ଚଉଡ଼ା କରି ବସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାସ୍ତାରେ ପୋକ ମାଛି ପରି ବର୍ଷାରେ ଭିଜୁଛନ୍ତି ଭାରତର ଭବିଷ୍ୟତ। ଆଗକୁ ପରିସ୍ଥିତି ଭୟଙ୍କର ହେବା ଭଳି ସଂକେତ। ଲାୟନ ଅଫ୍ ଲଦାଖ ଭାବେ ପରିଚିତ ସାଇଣ୍ଟିଷ୍ଟ ସୋନମ ୱାଙ୍ଗଚୁକଙ୍କ ଜୀବନ ଏବେ ବିପଦରେ। ଦର୍ଶକ ବନ୍ଧୁ, ଦିଲ୍ଲୀର ଯନ୍ତର ମନ୍ତରରୁ ସାମ୍ନାକୁ ଆସିଛି ଏକ ସାଂଘାତିକ ଭିଡିଓ, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଭିଡିଓରେ କକ୍ରୋଚ୍ ଜନତା ପାର୍ଟିର ମୁଖ୍ୟ ଅଭିଜିତ୍ ଦୀପକେ ଦିଲ୍ଲୀ ପୁଲିସ ଅଧିକାରୀଙ୍କୁ ହାତ ଯୋଡ଼ି ତାଙ୍କର ଗୋଡ଼ ଧରୁଥିବା ଭଳି ଭିଡିଓ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟି ପକ୍ଷରୁ ଚାଲିଛି ପ୍ରତିବାଦ। ଅନେକ ଛାତ୍ରଛାତ୍ରୀ ଓ କର୍ମୀ ଏଠାରେ ଅନଶନରେ ବସିଛନ୍ତି। ଅଭିଜିତ୍ ଦୀପକେଙ୍କ କହିବା କଥା ଅନୁସାରେ ଲଗାତାର ବର୍ଷା ହେଉଥିବାରୁ ଅନଶନରେ ବସିଥିବା ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ କେବଳ ଏକ ଟେଣ୍ଟ କିମ୍ବା ତିର୍ପାଲର ବ୍ୟବସ୍ଥା କରିବାକୁ ଅନୁମତି ଦେବାକୁ ସେ ପୋଲିସକୁ ଅନୁରୋଧ କରୁଥିଲେ। ଅଭିଜିତ୍ ଦୀପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଅନଶନରେ ବସିଥିବା ଛାତ୍ରଛାତ୍ରୀଙ୍କୁ ବର୍ଷାରୁ ରକ୍ଷା କରିବା ପାଇଁ ଟେଣ୍ଟ ଲଗାଇବାକୁ ଅନୁମତି ଦେବା ନିମନ୍ତେ ସେ ପୋଲିସକୁ ଅନୁରୋଧ କରୁଛନ୍ତି। ପରବର୍ତ୍ତୀ ଏକ ପୋଷ୍ଟରେ ସେ ଦାବି କରିଛନ୍ତି ଯେ 3 ଦିନ ଧରି ସେମାନେ ପୋଲିସର ଅନୁମତିକୁ ଅପେକ୍ଷା କରିଥିଲେ। ଲଗାତାର ବର୍ଷା ଯୋଗୁଁ ପ୍ରଦର୍ଶନ ସ୍ଥଳରେ ଥିବା ଲୋକମାନେ ରାତିସାରା ଶୋଇପାରିନଥିଲେ ଏବଂ ସେମାନଙ୍କର ସାମଗ୍ରୀ ମଧ୍ୟ ଭିଜି ଯାଇଥିଲା। ସେ ପ୍ରଦର୍ଶନ ସ୍ଥଳରୁ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ସେଥିରେ ସମଗ୍ର ଅଞ୍ଚଳରେ ବର୍ଷା ପାଣି ଜମିଥିବା ଦେଖାଯାଉଛି। ଏହା ସହ ସେ ପ୍ରଶ୍ନ ଉଠାଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପ୍ରତି ଅଧିକାରୀଙ୍କର ଆଭିମୁଖ୍ୟ ଏତେ କଠୋର ହେବା ଉଚିତ କି?
इस पर नहीं है।
पैर खराब हुए पड़े हैं सर।
देखिए, देखिए सर को देखिए, सर की यूनिफॉर्म कैसे चमक रही है।
पैर खराब हो गए।
और सर कह रहे त्रिपाल नहीं लेकर जाने देंगे, स्टूडेंट को भीगने दीजिए जब तक ऊपर से आदेश नहीं आता है। ये सर का कहना है।
ऊपर से
और सर का टेंट देखिए।
हाँ, बिल्कुल।
ये एक टेंट लगाया है सर ने, ऊपर और एक टेंट है सर। इसके ऊपर ना स्लैब का, सीमेंट का स्लैब भी बना लीजिए, लेकिन त्रिपाल अंदर मत जाने दीजिए, ठीक है? स्टूडेंट्स भीगे, स्टूडेंट्स बीमार गिर जाए वो चलेगा। आप लोगों की इन सबकी यूनिफॉर्म दिखा दीजिए।
ओके।
किसी की भी यूनिफॉर्म भीगी हुई दिख रही है?
No, no.
ଉପରୁ ଅର୍ଡର ଆସୁନି ବୋଲି ପୋଲିସ ଟେଣ୍ଟ ଲଗାଇବାକୁ ଦେଉନି। ଉପରୁ କିଏ ଅନୁମତି ଦେଉନି, ଏନେଇ ଉଠୁଛି ପ୍ରଶ୍ନ। ଏଠି ଗଣତନ୍ତ୍ର ନା ରାଜତନ୍ତ୍ର? ତାନାଶାହୀ ଶାସନ ଚାଲିଛି କି? ସରକାରର ଭୁଲ ପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀ, ଅନଶନରେ ଏତେ ବଡ଼ ସାଇଣ୍ଟିଷ୍ଟ, ପ୍ରଶ୍ନପତ୍ର ଲିକ୍ ପାଇଁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାପରେ ବି ଏଭଳି ତାନାଶାହୀ ଆଉ ଚାଲିବ ନାହିଁ ବୋଲି ସରକାର ବିରୋଧୀ ନାରା ଏବେ ଜୋର ଧରିଲାଣି। ପୋକ ମାଛି ଭଳି ଦେଶର ଯୁବପିଢ଼ି ରାସ୍ତାରେ ପଡ଼ି ବର୍ଷାରେ ଭିଜୁଛନ୍ତି। ଯଦି କିଛି ଅଘଟଣ ଘଟିଲା ତେବେ ଏଥିପାଇଁ ଦାୟୀ କିଏ ହେବ, ଏନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। ତେବେ ଏହି ଘଟଣାକୁ ନେଇ ଦିଲ୍ଲୀ ପୁଲିସ ପକ୍ଷରୁ କୌଣସି ଆଧିକାରିକ ବିବୃତ୍ତି ଜାରି କରାଯାଇ ନାହିଁ। ତେଣୁ ଟେଣ୍ଟ ଲଗାଇବାକୁ ଅନୁମତି କାହିଁକି ଦିଆଯାଇନଥିଲା ସେ ନେଇ କୌଣସି ସରକାରୀ ସ୍ପଷ୍ଟୀକରଣ ମିଳିପାରି ନାହିଁ। ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଘଟଣାର ପ୍ରକୃତ ପରିସ୍ଥିତି ସମ୍ପର୍କରେ ଦିଲ୍ଲୀ ପୁଲିସର ଆଧିକାରିକ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ପ୍ରସିଦ୍ଧ ଲଦାଖ ଇଞ୍ଜିନିୟର, ଉଦ୍ଭାବକ ଏବଂ ଜଳବାୟୁ କର୍ମୀ, ବଲିଉଡ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ଲୋକପ୍ରିୟ ଚରିତ୍ର ଫୁନସୁକ୍ ୱାଙ୍ଗଡୁଙ୍କର ପ୍ରେରଣା ସ୍ୱରୂପ ସେ ବେଶ ପରିଚିତ। ସେ ଷ୍ଟୁଡେଣ୍ଟସମାନଙ୍କର Educational and Cultural Movement of Ladakh SECMOLର ପ୍ରତିଷ୍ଠାତା ମଧ୍ୟ ରହିଛନ୍ତି। ଏଥିସହିତ ସେ ଆଇସ୍ ଷ୍ଟୁପା ପ୍ରକଳ୍ପର ସୃଷ୍ଟିକର୍ତ୍ତା, ଯାହା ଶୁଷ୍କ ଅଞ୍ଚଳଗୁଡ଼ିକରେ ଜଳ ସଂରକ୍ଷଣ ଏବଂ ଯୋଗାଣରେ ସହାୟକ ହୋଇଥାଏ। ଏଭଳି ଅନେକ ଉଦ୍ଭାବନ କରିଥିବା ଜଣେ ବୈଜ୍ଞାନିକଙ୍କର ଜୀବନ ଏବେ ବିପଦରେ। ବିଜେପି ସରକାର ଯଦି ଏଭଳି ବ୍ୟକ୍ତିତ୍ୱଙ୍କୁ ବି ଖାତିର କରୁନି, ତେବେ ଦେଶର ଭବିଷ୍ୟତ କ'ଣ ହେବ, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏବଂ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,